ଶିକ୍ଷା ଏବଂ ଦକ୍ଷତା ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାଦାୟୀ ଉକ୍ତି "ପ୍ରତ୍ୟେକ ପିଲା ସ୍ୱତନ୍ତ୍ର ଏବଂ ଯୁବବର୍ଗରେ ନିବେଶ ହେଉଛି ଭବିଷ୍ୟତ ପାଇଁ ନିବେଶକୁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ପ୍ରତ୍ୟେକ ଶିଶୁ ଓ ଯୁବବର୍ଗଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଖର୍ଚ୍ଚ ପାଇଁ 27,324 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉଛି ଶିକ୍ଷା କ୍ଷେତ୍ରରେ ଏକ ଉଚ୍ଚାଭିଳାଷୀ ପଦକ୍ଷେପ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଷାରେ, ପିଲାମାନଙ୍କୁ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ସ୍ୱପ୍ନ ହିଁ ପ୍ରତ୍ୟେକ କ୍ଷେତ୍ରରେ ଛାତ୍ର ଜୀବନର ପଥ ପ୍ରଦର୍ଶକ। ପ୍ରତ୍ୟେକ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍କର୍ଷ ସାଧନ କରିବା, ନୂତନ ବୈଷୟିକ ଜ୍ଞାନ ଆହରଣ କରିବା ଏବଂ ରାଜ୍ୟ ପାଇଁ ଗୌରବ ଆଣିବା ଲାଗି ସକ୍ଷମ କରାଇବା ପାଇଁ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନା ତାଙ୍କର ଦୃଷ୍ଟିକୋଣର ଏକ ନିଦର୍ଶନ। ଓଡ଼ିଶା 5T high school ରୂପାନ୍ତରୀକରଣ କାର୍ଯ୍ୟକ୍ରମର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟକୁ ସଫଳତା ସହିତ ସମ୍ପୂର୍ଣ୍ଣ କରି ସମଗ୍ର ରାଜ୍ୟରେ 6000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ଏକ ନୂତନ ରୂପ ପ୍ରଦାନ କରିଛି। ଆମେ ମୋ ସ୍କୁଲ ଅଭିଯାନ ଅଧୀନରେ ଉଭୟ ଆର୍ଥିକ ସହାୟତା ଓ ସ୍ୱେଚ୍ଛାକୃତ ସେବା ତଥା ପୁରାତନ ଛାତ୍ର ଓ କର୍ପୋରେଟର ସଂସ୍ଥାଗୁଡ଼ିକର ଅବଦାନ ଆକାରରେ ସମ୍ବଳ ସଂଗ୍ରହ କରିବାରେ ସକ୍ଷମ ହୋଇଛୁ। ଏହି ସମ୍ବଳ ଓ ଏହାର ଦୁଇଗୁଣ ପରିମାଣର ଅନୁରୂପ ଅନୁଦାନ ଶ୍ରେଣୀଗୃହ ଓ ବିଦ୍ୟାଳୟ ଗୃହଗୁଡ଼ିକର ନବୀକରଣ, ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ପୃଥକ ଶୌଚାଳୟ ନିର୍ମାଣ, ମଧ୍ୟାହ୍ନ ଭୋଜନ କକ୍ଷ, ପାକଶାଳା, ମୁକ୍ତାକାଶ ପ୍ରେକ୍ଷାଳୟ, ପ୍ରାର୍ଥନା ଗୃହ, ପାନୀୟ ଜଳ ସୁବିଧା ଓ ଖେଳ ପଡ଼ିଆ ଇତ୍ୟାଦିର ଉନ୍ନତିକରଣ ପାଇଁ ଉପଯୋଗ କରାଯାଉଛି। ମୁଁ ମୋ ସ୍କୁଲ ଅଭିଯାନ ଅଧୀନରେ 646 କୋଟି ଟଙ୍କା ଏବଂ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ଯୋଜନା ଅଧୀନରେ 100 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସେହିପରି ଉଚ୍ଚଶିକ୍ଷା ପରିବେଶର ଉନ୍ନତିକରଣ ପାଇଁ ମୋ କଲେଜ ଅଭିଯାନ ହେଉଛି ଏକ ପ୍ଲାଟଫର୍ମ। ଏହି ଯୋଜନା ପାଇଁ ସମ୍ବଳ ମୋ ସ୍କୁଲ ଅଭିଯାନ ପରି ସଂଗ୍ରହ କରାଯାଏ। ଏହି ଯୋଜନା ପାଇଁ 11 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ମୁଁ ସମଗ୍ର ଶିକ୍ଷା ପାଇଁ 3581 କୋଟି ଟଙ୍କା ଏବଂ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ 851 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏଥିସହ ମଧ୍ୟାହ୍ନ ଭୋଜନ ନିମନ୍ତେ ରୋଷେଇ ଖର୍ଚ୍ଚ ବହନ କରିବା ପାଇଁ ରାଜ୍ୟ ସହାୟତା ଭାବରେ 90 କୋଟି ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଲ ବ୍ୟାଗ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ, ସ୍କୁଲ ୟୁନିଫର୍ମ ସହିତ ଜୋତା ଏବଂ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସଂସ୍କୃତ ଟୋଲ ଏବଂ ମାଦ୍ରାସାରେ ନବମ ଶ୍ରେଣୀର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ସାଇକେଲ ଯୋଗାଇ ଦେବା ପାଇଁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଅଧୀନରେ ମୁଁ 193 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ପ୍ରତ୍ୟେକ ବ୍ଲକରେ ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁସାରେ ଏପର୍ଯ୍ୟନ୍ତ 250 ଗୋଟି ବ୍ଲକରେ ସମାନ ସଂଖ୍ୟକ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି ଏବଂ ଏଥିରେ 40,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଆମେ 2022-23 ଶିକ୍ଷାବର୍ଷରେ 64ଟି ନୂତନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଭୁବନେଶ୍ୱରର ଅନ୍ଧାରୁଆଠାରେ ଏକ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରୁଛୁ। ମୁଁ ଏହି ବିଦ୍ୟାଳୟଗୁଡ଼ିକର ପ୍ରତିଷ୍ଠା ଓ ପରିଚାଳନା ନିମନ୍ତେ 420 କୋଟି ଟଙ୍କା ପ୍ରଦାନ ନିମନ୍ତେ ପ୍ରସ୍ତାବ ରଖୁଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ଉର୍ଦ୍ଧ୍ୱ ଆବାସିକ ଶିକ୍ଷା ପ୍ରତିଷ୍ଠାନରେ 5,75,000ରୁ ଅଧିକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ଓ ସହରାଞ୍ଚଳରେ ହଷ୍ଟେଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଆକାଂକ୍ଷା ଯୋଜନା ଅଧୀନରେ 538 କୋଟି ଟଙ୍କା ପ୍ରଦାନ କରାଯାଉଛି। ପ୍ରାୟ 19 ଲକ୍ଷ ସର୍ବୋତ୍ତମ ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ବିଦ୍ୟାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ସେମାନଙ୍କର ଟ୍ୟୁସନ୍ ଫି, ୟୁନିଫର୍ମ, ପୁସ୍ତକ, ପରିବହନ, ଖାଦ୍ୟ ଓ ଆବାସ ଇତ୍ୟାଦି ପାଇଁ ଅନ୍ୱେଷା ଯୋଜନା ଅଧୀନରେ 343 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଏକ ଶିକ୍ଷିତ ସମାଜ ଗଠନ ତଥା ଯୁବବର୍ଗ ପାଇଁ ଉତ୍ତମ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଗୁଣାତ୍ମକ ଉଚ୍ଚଶିକ୍ଷା ଜରୁରୀ। ବିଗତ କିଛି ବର୍ଷ ମଧ୍ୟରେ ଅନେକ ଜାତୀୟ ଖ୍ୟାତି ସମ୍ପନ୍ନ ଅନୁଷ୍ଠାନ ଯଥା IIT, IIM, AIIMS, ନାଇଜର, IISER, NIT, NIFT, IIIT ଏବଂ କେନ୍ଦ୍ରରେ ପରିଣତ ହୋଇଛି। Odisha University of Technology and ରିସର୍ଚ୍ଚର ଭିତ୍ତିଭୂମିର ବ୍ୟାପକ ସମ୍ବଳର ବିକାଶ ନିମନ୍ତେ 3 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ 1500 କୋଟି ଟଙ୍କା ବ୍ୟୟ କରାଯିବ। କୋଟି ଟଙ୍କା ଲ୍ୟାପଟପ୍ ବିତରଣ, ବୃତ୍ତି ସମ୍ପର୍କିତ ପରାମର୍ଶ ଏବଂ ତାଲିମ ପ୍ରଦାନ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ନିମନ୍ତେ 43 କୋଟି ଟଙ୍କା ବ୍ୟୟ ବରାଦର ଶିକ୍ଷା ଅଭିଯାନ ରୁଷା ଯୋଜନା ବ୍ୟୟବରାଦ ପ୍ରସ୍ତାବ ରଖୁଛି।
ବିଶ୍ୱ ବ୍ୟାଙ୍କର ଆର୍ଥିକ ସହାୟତାରେ ଓଡ଼ିଶାରେ ଉଚ୍ଚଶିକ୍ଷାର ସୁଦୃଢ଼ୀକରଣ ପାଇଁ 258 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଶ୍ୱସ୍ତରୀୟ ପରିଚୟ ଲାଭ କରିଛି। ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଆମର ଶିକ୍ଷାର୍ଥୀମାନେ କରିଛନ୍ତି। ଆମ ଯୁବଶକ୍ତିର ସାମର୍ଥ୍ୟରେ ଏକ ପ୍ରମୁଖ କୌଶଳ ରୂପେ ବିବେଚିତ ହୋଇ ଆସୁଛି। ବୈଷୟିକ ବିଦ୍ୟା ବିଶ୍ୱବିଦ୍ୟାଳୟ, engineering college, engineering school, polytechnic ଏବଂ ITI ଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ 204 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ITI ଏବଂ ପଲିଟେକ୍ନିକ୍ ମାଧ୍ୟମରେ ଯୁବଶକ୍ତିର ଦକ୍ଷତା ବିକାଶ ମିଶନ ପାଇଁ 21 କୋଟି ଟଙ୍କା ପ୍ରଦାନ କରାଯିବ।